ନମସ୍କାର, ମୁଁ ପବିତ୍ର ସାଉନ୍ତା, ବିଧାୟକ ଲକ୍ଷ୍ମୀପୁର। ଆପଣମାନେ ଦେଖିଥିବେ, ଦୀର୍ଘ ଦିନରୁ NH 326 ରାସ୍ତା ମରାମତି ନ ହେବା କାରଣରୁ ମରଣ ଯନ୍ତା ପାଲଟି ଯାଇଥିଲା, ଯାହାଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେବା ସହିତ ଯାତ୍ରୀ ବିଭିନ୍ନ ସମସ୍ୟାର ସାମ୍ନା କରୁଥିଲେ। ଯାହାକୁ ଆଧାର କରି ମୁଁ ଗତ ବିଧାନସଭାରେ ଏହାର ମରାମତି ଏବଂ ପ୍ରଶସ୍ତିକରଣ ପାଇଁ ବୋଲି ମାନ୍ୟବର ମନ୍ତ୍ରୀଙ୍କୁ ଏହା ବିଷୟରେ ଅବଗତ କରାଇବା ସହିତ ପ୍ରଶ୍ନ ମଧ୍ୟ କରିଥିଲି ଏବଂ ବିଭାଗୀୟ ଅଧିକାରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଯାଇ ଲିଖିତ ଆକାରରେ ଚିଠି ମାଧ୍ୟମରେ ଏହାର ସବୁ ଅସୁବିଧାକୁ ଅବଗତ କରାଇବା ସହିତ ନ୍ୟୁଜ୍ କ୍ଲିପ୍ ଏବଂ ଫଟୋ ମଧ୍ୟ ଦେଖାଇଥିଲି, ଯାହାର ଫଳସ୍ୱରୂପ ରାଜ୍ୟ ସରକାର ଏହାର ବିକାଶକୁ ଚିନ୍ତା କରି, ଏହାର ଆବଶ୍ୟକତାକୁ ମନେ କରି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତରେ ବର୍ତ୍ତମାନ କୋରାପୁଟ ଠାରୁ ମୋହନା ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ କରିବା ପାଇଁ 1526 କୋଟି ଟଙ୍କା ଯେଉଁ ଅନୁମୋଦନ କରିଛନ୍ତି, ନିହାତି ଭାବରେ ଏହା ସମସ୍ତଙ୍କ ପାଇଁ ଖୁସିର ଖବର। ଆଶା କରୁଛି ଏହାଦ୍ୱାରା କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାର ଜନସାଧାରଣ ଏବଂ ପ୍ରତ୍ୟେକ ଦିନର ଯାତ୍ରୀ ନିହାତି ଭାବରେ ଉପକୃତ ହେବା ସହିତ ସୁରକ୍ଷିତ ଭାବରେ ସୁବିଧାରେ କମ୍ ସମୟ ଭିତରେ ଯାତାୟାତ କରିପାରିବେ। ତେଣୁ ସରକାରଙ୍କୁ ଆଉ ଗୋଟେ ଅନୁରୋଧ କରୁଛୁ, ତୁରନ୍ତ ଏ ରାସ୍ତାର କାମକୁ ଆରମ୍ଭ କରନ୍ତୁ ଏବଂ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରନ୍ତୁ, ଯାହାଫଳରେ ସମସ୍ତେ ସୁବିଧାରେ ଯାତାୟାତ କରିପାରିବେ।
ମାନ୍ୟବର ବିଧାୟକ ଶ୍ରୀ ପବିତ୍ର ସାଉଣ୍ଟା।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମ୍ୟାଡ଼ାମ ସ୍ପିକର, ପୂର୍ବରୁ ମଧ୍ୟ ମୁଁ ଅନେକ ବାର ବିଧାନସଭା ଗୃହରେ ଉପସ୍ଥାପନ କରିଛି, ଚିଠି ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରାଇଛି। ମୋଟୁ ମାଲକାନଗିରି ଜୟପୁର ହେଇ ରାୟଗଡ଼ା ଦେଇ ବ୍ରହ୍ମପୁରକୁ ସଂଯୋଗ କରୁଥିବା NH 326 ତାର ପିରିୟଡ଼ିକାଲି ମେଣ୍ଟେନାନ୍ସ ନ ହେବା କାରଣରୁ ଦୀର୍ଘ ଦିନରୁ ମରଣ ଯନ୍ତା ହେଇ ପାଲଟି ଯାଇଛି। ବର୍ତ୍ତମାନ ସେ ରାସ୍ତା ଦେଇ ଯେତିକି ଯାତାୟାତ କରୁଛନ୍ତି ସମସ୍ତେ ଅସୁବିଧାର ସମ୍ମୁଖୀନ ହେବା ସହିତ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ତେଣୁ ସେ ରାସ୍ତାର ମରାମତି କେବେ ସୁଦ୍ଧା ହେବ ମ୍ୟାଡ଼ାମ? ଆଉ ଗତ ବଜେଟରେ ମ୍ୟାଡ଼ାମ ସେ ରାସ୍ତାକୁ 6 ଲେନ୍ ଏକ୍ସପ୍ରେସ୍ we କରିବା ପାଇଁ ମାନ୍ୟବର ମନ୍ତ୍ରୀ ଉପସ୍ଥାପନ କରିଥିଲେ। ତେଣୁ କେବେ ସୁଦ୍ଧା ସେ ଏକ୍ସପ୍ରେସ୍ we ରାସ୍ତା ହେବ ଏବଂ ଯେଉଁ ରାସ୍ତା ଏବେ ଏକ୍ଜିଷ୍ଟିଂ ଅଛି ତାର ମରାମତି କେବେ ହେବ ମ୍ୟାଡ଼ାମ? ଏବଂ
नेशनल हाईवे 326 उड़ीसा के इंटीरियर एरियाज को कनेक्ट करने वाला है। ये कोरापुट एरिया है। यहाँ से अंदर ही अंदर रायगड़ा होते हुए मोहना कोस्ट से काफी दूर है, काफी इंटीरियर एरिया है। इस हाईवे का वाइडनिंग और स्ट्रेंथनिंग आज अप्रूव हुआ है कैबिनेट में। 206 किलोमीटर्स का ये प्रोजेक्ट है, जिसमें इन्वेस्टमेंट 1526 करोड़ रुपीस का होगा और ये गवर्नमेंट के पूरे इन्वेस्टमेंट EPC model पे ये किया जाएगा। गजपति, रायगड़ा और कोरापुट ये तीनों की तीनों एस्पिरेशनल डिस्ट्रिक्ट्स हैं। ये तीनों ट्राइबल डिस्ट्रिक्ट्स हैं, ट्राइबल डोमिनेटेड डिस्ट्रिक्ट्स हैं। इन तीनों में इकोनॉमिक एक्टिविटी बढ़ेगी, ट्रांसपोर्टेशन बढ़ेगा और विशेषकर इन तीनों डिस्ट्रिक्ट्स में कॉफ़ी का एक बहुत अच्छा नया ब्रांड बन रहा है, कोरापुट कॉफ़ी। तो कोरापुट कॉफ़ी के लिए एक सिग्निफिकेंट नई मार्केट कनेक्टिविटी, मार्केट लिंकेज इससे क्रिएट होगी। दूसरा, यहाँ पे इंडस्ट्रियल एक्टिविटीज काफ़ी एल्यूमिनियम की और दूसरी मेटल इंडस्ट्रीज आ रही हैं, उन सब के लिए भी इस कॉरिडोर से बेनिफिट होगा। खासकर विशाखापट्टनम और रायपुर से कनेक्टिविटी इस प्रोजेक्ट से क्लियर होगी और ईस्टर्न और सदर्न उड़ीसा के डिस्ट्रिक्ट्स की कनेक्टिविटी इससे बढ़ जाएगी और गोपालपुर पोर्ट के लिए मूवमेंट बढ़ेगा, ट्रैवल टाइम रिड्यूस होगा बाय 3 आवर्स।
ଧନ୍ୟବାଦ, ନମସ୍କାର।